ଯୋଡ଼ା ହାଇସ୍କୁଲରେ ପାଠ ପଢ଼ିଥିଲେ ଏବଂ ବନେଗଳା ହାଇସ୍କୁଲରେ ଶିକ୍ଷକ ଥିଲେ। ଏଠି ଶିକ୍ଷକତା କରିବା ପୂର୍ବରୁ ସେ ମଧ୍ୟ ସେନାବାହିନୀରେ ଯୋଗ ଦେଇଥିଲେ ଏବଂ ସେନାବାହିନୀ ଛାଡ଼ିଲା ପରେ ଶିକ୍ଷକତା କଲେ। ତାଙ୍କର କଳା ପ୍ରତି ବହୁତ ଆଗ୍ରହ ଥିଲା। ଏ ଅଞ୍ଚଳରେ ଯେତେ ଶିକ୍ଷାନୁଷ୍ଠାନ ଅଛି, ଯଦି କେଉଁଠି ମାଇନ୍ସ ଆକ୍ଟିଭିଟି ହେଲା, ଏସବୁ ଜାଗାରେ ମ୍ୟୁଜିକ୍ ଦେବା, ଏନି ଫଙ୍କସନ୍, ସବୁ ଫଙ୍କସନ୍ରେ ସେ ନିଶ୍ଚିତ ଭାବରେ ନିଜ ତରଫରୁ ସେ ମଞ୍ଚ ପରିଚାଳନା କରିବା, ପିଲାଙ୍କୁ ଡାଇରେକ୍ସନ୍ ଦେବା, ବିଭିନ୍ନ କାମରେ ସେ ନିଜକୁ ନିୟୋଜିତ ରଖୁଥିଲେ।
ଏଇଥିପାଇଁ ଯେ ସେ ସମୟରେ ଯୋଉ ଗୁରୁମାନେ ଥିଲେ, ସେମାନଙ୍କର ବର୍ତ୍ତମାନ ଦେଖିଥିବେ ସ୍କୁଲ କ୍ୟାରିୟର ପର୍ଯ୍ୟନ୍ତ ବା ସ୍କୁଲ ପିରିୟଡ଼ରେ ହିଁ ଗୁରୁ ଶିଷ୍ୟଙ୍କର ରିଲେସନଟା ପ୍ରାୟତଃ।
କୌଣସି ମଣିଷର ଅମଙ୍ଗଳ ଚାହୁଁଥିବା କଥା ମୁଁ କେବେ ଦେଖିନି। ମୁଁ ଟାଟା ଡିଭି ପବ୍ଲିକ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାମ କରେ। ବିଶେଷ କରି ଆମ ସ୍କୁଲରେ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସେ ପହଞ୍ଚି ଯାଇଥିବେ। ଏମିତି ଛଳ କପଟହୀନ ନିଷ୍କପଟ ମଣିଷ ଜଣେ, ଯାହାଙ୍କର ଆବର୍ତ୍ତମାନ ଆମକୁ ଆମ।
ଆଜି ମୁଁ କଥା କହୁଥିଲି ଯେ ନେକ୍ସଟ ସ୍ପୋର୍ଟସ ବେଳେ ଆମେ କାହାକୁ ଖୋଜିବୁ। ଗୋଟାଏ ସ୍ପୋର୍ଟସ ଯାଇନି କଲେଜର ଯୋଉଠି ଆପଣ ନାହାନ୍ତି। ଆଉ ଆପଣ ବିକଳ ହେଇ ଅନେଇଥାନ୍ତି, କହନ୍ତି, ବୁଢ଼ୀରେ ତୁ ଯଦି ଧନ୍ୟବାଦ ଦେବୁ ମୁଁ ଧନ୍ୟ ହେଇଯାଏ। ସାର୍, ମୁଁ ଆଜି ଶେଷ ଧନ୍ୟବାଦ ଦେବାକୁ ଆସିଛି। ଆପଣ ପ୍ରକୃତରେ ଆପଣଙ୍କ ପରିସରରେ ପର୍ଯ୍ୟାପ୍ତ ମଣିଷଟିଏ ଥିଲେ। ଆପଣ ସବୁଥିରେ ହାତ ମାରିଥିଲେ, ଡୁବିରେ ବି ଆଉ ତାବଲାରେ ବି।
ଗଣେଶ ପୂଜା ଏଠି କରୁ ଆଉ ସମସ୍ତେ ବହୁତ ଆନନ୍ଦିତ ହଉ। ସେଇ ପୂଜା ଆଉ ନାହିଁ। ଆଉ ସାର୍ଙ୍କ ସାଙ୍ଗରେ ଆମେ ଯେଉଁ ଖେଳ ଖେଳିକି ବଡ଼ ହେଇଛୁ, ସେ ଖେଳ ବି।
ଆସେ, ଆସିକି ରାକ୍ଷୀ ବାନ୍ଧିକି ଯାଏ, କିନ୍ତୁ ଏଥର ସେ ଆସିନଥିଲା। ଆଉ ତା ବିଷୟରେ କହିବି କ'ଣ, କହିବାକୁ ତ ବହୁତ କିଛି ଅଛି ଯେତେ ଯେଉଁଟା ସରିବନି। ଯେଉଁଠି ଦେଖାହେବ ସେ ଆସିକି ଭଉଣୀ ବୋଲି ଆଗ ପାଖରେ ହାତ ଧରିକି ଠିଆ ହେବ।
ମୁଁ 4 ବର୍ଷ ତାଙ୍କ ପାଖରେ ପାଠ ପଢ଼ିଛି। ସେ ଯେଉଁ ବିଷୟ ପଢ଼ଉଥିଲେ, ମୋର ସେଇ ବିଷୟ ସବୁବେଳେ ୱିକ୍। ସେ ଖେଳ କରୁଥିଲେ, ସ୍ପୋର୍ଟସ ଟିଚର ଭାବେ ବନେଇକଳା ହାଇସ୍କୁଲରେ।
ମୁଁ ପ୍ରକୃତରେ କେଜେସ୍ ଆଲୁମିନିୟମ ମାଇନ୍ସ, ମୁଁ ଆଇରନ୍ ଓର ମାଇନ୍ସରୁ ଆସିଥିଲି। ମୁଁ।
ସିଏ ଯେଉଁ ପ୍ରକାରର ପିଲା ଥିଲା, ଏଠି କାହାରି ସାଙ୍ଗରେ ତାର ମନମାଳିନ୍ୟ ନାହିଁ। ସମସ୍ତେ ତାକୁ ଏବଂ ଘରର ପ୍ରତ୍ୟେକ ଲୋକ, ତାଙ୍କର ଘର ଗୋଟିଏ ପରିବାରକୁ ଯଦି ଯିବେ, ତାର ଘରର ସମସ୍ତ ଛୁଆ ପାଖରୁ ବାପା ମା ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ପ୍ରଫୁଲ୍ଲ ସାର ଯାହା ଘରକୁ ଯିବେ, ଆଗେ କିଏ ଆସିଛନ୍ତି ନା ପ୍ରଫୁଲ୍ଲ ସାର ଆସିଛନ୍ତି। ଯାହା ହଉ, ସିଏ ଆଜି ଆମ ଗହଣରେ ନାହାନ୍ତି। ସେ ଭଗବାନ ତାଙ୍କୁ ନେଇଗଲେ ସତ, କିନ୍ତୁ ସେ ଆମ ହୃଦୟରେ ସବୁବେଳେ ରହିଛନ୍ତି।
ଏହି ସମୟରେ ମୁଁ ପ୍ରଫୁଲ୍ଲ ସାର୍ଙ୍କୁ ମନେ ପକେଇଥିଲି। ମୁଁ କହିଲି, ପ୍ରଫୁଲ୍ଲ ସାର୍ କେଉଁଠି ଅଛନ୍ତି? ନା, ମୁଁ ଘରେ ଅଛି। ଟିକେ ଆସିବେ କି? କହିଲେ, କେଉଁଠିକି? ମୁଁ କହିଲି, ଯେଉଁ ଶାସ୍ତ୍ରୀନଗର ଯେଉଁ ସ୍ୱର୍ଗଦ୍ୱାର ଯେଉଁ ପଡ଼ିଆ ଅଛି। ନା, କ'ଣ ହେଉଛି? ଗୋଟେ ଷ୍ଟାଡ଼ିୟମ୍ କରିବାକୁ ହେଲେ ଆମେ ଆଗାମୀ ପିଢ଼ି ପାଇଁ ଦୀର୍ଘ 100 ବର୍ଷ ପାଇଁ ଚିନ୍ତା କରିବା, ସେଇ ଅନୁସାରେ ଆମର ଷ୍ଟାଡ଼ିୟମର ଲମ୍ବ ପ୍ରସ୍ତର ଆମେ ମାପିବା, ଯାହାଫଳରେ ଆମେ ଷ୍ଟାଡ଼ିୟମଟା କରିପାରିବା। ଯାହା ହଉ, ସେ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଆସିଥିଲେ। ଟେପ୍ ଆମେ ଯୋଗାଡ଼ କରିଥିଲୁ, ଟେପ୍ରେ ମାପିଲେ। ସିଏ କହିଲେ, ଏଇଟା ଯଦି କରିବା ଆମେ 100 ବର୍ଷ ପାଇଁ କରିବା ଏବଂ ଇଡେନ୍ ଗାର୍ଡେନର ଯେତିକି ଲମ୍ବ ପ୍ରସ୍ଥ ଅଛି ସେଇ ଅନୁସାରେ।
ଏତେ ପ୍ରଖର ଯେ କହି ତ ହବନି। ଏ ମାଟି, ଏ ଆକାଶ ଯେତେବେଳେ ଆମକୁ ଛାତ ଦେଇଛି, ପାଦ ଦେଇଛି, ସେତେବେଳେ ସେଇ ଶରୀରଟି ପୁଣି ମାଟିରେ
Of all trade, master of none. କିନ୍ତୁ ସିଏ ତାଙ୍କୁ ଭୁଲ, ପ୍ରଫୁଲ୍ଲ ସାର୍ ଏ କଥାକୁ ଭୁଲ ପ୍ରମାଣିତ କରିକି ଦେଇଯାଇଛନ୍ତି। ସେ jack of all trade and master of all. ସେ ସବୁ ବିଷୟରେ ତାଙ୍କର ଜ୍ଞାନ ଥିଲା। ଇଏ ଥିଲା। ମୁଁ ତାଙ୍କ ସାଥିରେ ଏକାଥରେ ଏଇ ଯୋଡ଼ା ହାଇସ୍କୁଲରେ ପଢ଼ୁ।
ଆମେ ବି ଝୁଲୁଛୁ, ମୁଁ ତ ନଥିବି, ରିଟାୟାର୍ଡ କରି ପଳେଇବି। ପୁଣି ଥରେ ଆପଣ ଆପଣଙ୍କ ପରିସରରେ ପରିବ୍ୟାପ୍ତ ହୁଅନ୍ତୁ, ପୁଣି ଥରେ ଆପଣ ସମସ୍ତଙ୍କର ପ୍ରିୟ ହେଇଯାଆନ୍ତୁ। ମୁଁ ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣଙ୍କର ଅମର ଆତ୍ମାକୁ ସେ ସଦ୍ଗତି ପ୍ରଦାନ କରୁ।
89ରେ ଆମେ ହେଲୁ 89 ମ୍ୟାଟ୍ରିକ୍ ବ୍ୟାଚ୍ର, ତ ସାର୍ଙ୍କ ସହିତ ପର୍ସନାଲ ରିଲେସନ ବହୁତ ଭଲ ଥିଲା।